21 ମସିହାର ସିଭିଲ ସର୍ଭିସ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଯାଇଛି। ଏଥିରେ ସମୁଦାୟ 685 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ଚାରୋଟି ସ୍ଥାନରେ ମହିଳା ସ୍ଥାନ ପାଇଛନ୍ତି। ଜେଏନ୍ୟୁ ଛାତ୍ରୀ ଶ୍ରୁତି ଶର୍ମା ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅଙ୍କିତା ଅଗ୍ରୱାଲ ଦ୍ୱିତୀୟ, କାମିନୀ ସିଂଘଲ ତୃତୀୟ ଓ ଐଶ୍ୱର୍ଯ୍ୟା ବର୍ମା ଚତୁର୍ଥ ସ୍ଥାନରେ ଅଛନ୍ତି। 685 ପଦବୀରେ ନିଯୁକ୍ତି ନିମନ୍ତେ ଏପ୍ରିଲ 5ରୁ ମେ 26ରେ ସାକ୍ଷାତକାର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 1800 ଜଣଙ୍କୁ ଏହି ପରୀକ୍ଷା ପାଇଁ ଡକାଯାଇଥିଲା। କୃତକାର୍ଯ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 200 ଜଣ ଆଇପିଏସ୍ ଓ 37 ଜଣ ଆଇଏଫ୍ଏସ୍ରେ ନିଯୁକ୍ତି ପାଇବେ। ଓଡ଼ିଶାରୁ 12 ଜଣ ସ୍ଥାନ ପାଇଛନ୍ତି। ପ୍ରଥମ ସ୍ଥାନରେ ଅଛନ୍ତି ଅଙ୍କୁର ଦାସ। ସର୍ବଭାରତୀୟ ତାଲିକାରେ ତାଙ୍କ ର୍ୟାଙ୍କ ହେଉଛି 52। 63ରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ, 86ରେ ଗୌରବ କୁମାର ଅଗ୍ରୱାଲ, 116ରେ ସମ୍ଭାବୀ ମିଶ୍ର, 119ରେ ପୂଜା ସାହୁ, 205ରେ ଦୁର୍ଗା ପ୍ରସାଦ ଅଧିକାରୀ, 232ରେ ବିଶ୍ୱବିଶ୍ରୁତ ତ୍ରିପାଠୀ, 269ରେ ଅନୁପ ଗର୍ଗ, 273ରେ ସମୀର କୁମାର ଜେନା, 306ରେ ସୌମ୍ୟରଞ୍ଜନ ପ୍ରଧାନ, 376ରେ ହର୍ଷିତ ମେହେର ଓ 513ରେ ମାନସ ରଞ୍ଜନ ସାହୁ ଅଛନ୍ତି।